ରାଉରକେଲା ସରକାରୀ ହସ୍ପିଟାଲରେ ଜାନୁଆରୀ 24 ତାରିଖରୁ ଆହାର କେନ୍ଦ୍ର ବନ୍ଦ ପାଇଁ ରୋଗୀ ହନ୍ତସନ୍ତ। ରାଉରକେଲା ସରକାରୀ ଡାକ୍ତରଖାନା ଉପରେ ସୁନ୍ଦରଗଡ଼ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବହୁତ ରୋଗୀ ନିର୍ଭର କରିଥାନ୍ତି। ଡାକ୍ତରଖାନା ନିକଟରେ ଥିବା ହୋଟେଲ ଗୁଡ଼ିକର ଖାଦ୍ୟ ମହଙ୍ଗା ଯୋଗୁଁ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆହାର କେନ୍ଦ୍ରମାନ ଖୋଲି ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। କିନ୍ତୁ ଜାନୁଆରୀ 24 ତାରିଖରୁ ଆହାର କେନ୍ଦ୍ରରେ ତାଲା ପଡ଼ିବା ଘଟଣା ରୋଗୀ ତଥା ଗରିବ ଲୋକଙ୍କ ଦୁଃଖ ଅନେକ ଗୁଣ ବଢ଼ିଯାଇଛି। ଏଭଳି ଭୟଙ୍କର ଘଟଣାକୁ ଜାଣି ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲ ଅଧ୍ୟକ୍ଷ ତଥା ସରକାରୀ ପ୍ରଶାସନ ବିଜେଡି ବିଜେପି ଦଳ ଜାଣି ମଧ୍ୟ ନ ଜାଣିଲା ପରି ବାହାନା କରୁଛନ୍ତି। ଏ ସମ୍ପର୍କରେ କଂଗ୍ରେସ ଦଳ ଜାଣିବା ପରେ ଜାନୁଆରୀ 30 ତାରିଖ ସକାଳ 11ଟା ସମୟରେ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବରିଷ୍ଠ କର୍ମୀଗଣ ହସ୍ପିଟାଲରେ ପହଞ୍ଚି ରୋଗୀ ଓ ଗରିବ ଲୋକମାନଙ୍କ ସଙ୍ଗେ ଆଲୋଚନା କରି ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଘୋର ନିନ୍ଦା କରିବା ସହ ହସ୍ପିଟାଲର ଅଧ୍ୟକ୍ଷଙ୍କ ସଙ୍ଗେ ଆଲୋଚନା କରିଥିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏ ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଥିଲେ ଶ୍ରୀଯୁକ୍ତ ରାୟ। ଅଧ୍ୟକ୍ଷଙ୍କୁ ତାଗିଦ କରିଥିଲେ ଯେ 2 ଦିନ ଭିତରେ ଏହାର ସମାଧାନ ନହେଲେ କଂଗ୍ରେସ ଭୟଙ୍କର ପନ୍ଥା ଗ୍ରହଣ କରିବ ବୋଲି ସୂଚାଇ ଦେବା ସହ ଜାନୁଆରୀ 31 ତାରିଖରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସଙ୍ଗେ ସାକ୍ଷାତ କରିବ ବୋଲି ସାମ୍ବାଦିକମାନଙ୍କୁ ଜଣାଇବା ସହ ବିଜେପି ସରକାରଙ୍କ ଅପାରଗ ପଣିଆ ଓ ସାଧାରଣ ଲୋକଙ୍କ ସହ ଘୃଣ୍ୟ ରାଜନୀତିରେ ଘୋର ନିନ୍ଦା କରିଥିଲେ ଓ ଲୋକ ହିତକର ଯୋଜନାଗୁଡ଼ିକୁ ବନ୍ଦ କରିବାର ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
କିଛି ରୋଲ ନାହିଁ ଆରଜିଏଚ୍ ର ବନ୍ଦ ହେଇଛି ନା କଣ?
ନାହିଁ, ଆମ
ଆଁ? କିନ୍ତୁ ସାର୍, ଆହାର କେନ୍ଦ୍ର ଯୋଉଟା ହେଇଥିଲା, ଆରଜିଏଚ୍ ରିକ୍ୱେଷ୍ଟରେ ହିଁ ତ ହେଇଥିଲା।
ନାଇଁ, ସେ ତ ମୋ ପାଖରେ ଇନଫର୍ମେସନ ନାହିଁ। ଆହାର କେନ୍ଦ୍ର ଆମେ ମ୍ୟାନେଜ କରୁନୁ କି ଆମର ତା କଣ୍ଟ୍ରୋଲ ନାହିଁ।
ହଁ, ସେଇଟା ମୁଁ ଜାଣିଛି, ସେଇଟା ମ୍ୟାନେଜ ହଁ।
ହଁ।
କିନ୍ତୁ ସାର୍, ଆରଜିଏଚ୍ ରୁ ଗୋଟେ ଚିଠି ଯିବା ଦରକାର ଏଡିଏମ୍ କୁ।